ଆଉ ଇଞ୍ଜୁରି ଫିଗର ଆଉ ବଢ଼ୁନାହିଁ, ସେଇ 900 ପାଖାପାଖି, ସେଇଟା ପାଖାପାଖି ଗତ 4 ଘଣ୍ଟା ହେଲାଣି। ଆଉ କେହି ଲୋକ, ନୂଆ ଲୋକ ହସ୍ପିଟାଲକୁ ଯାଉନାହାନ୍ତି ଇଞ୍ଜୁରି ନେଇକି। That means ଆଉ ବେଶୀ ଲୋକ ନାହାନ୍ତି। ତେଣୁ ବର୍ତ୍ତମାନ କେବଳ ସେଇ ଦୁଇଟି ବଗିରେ ଯାହା କିଛି ଯଦି ବାହାରିବେ, ତାକୁ ଆମେ ଦେଖିବା। Regarding the number of deaths, again that are ବହୁତ ପ୍ରକାରର ଫିଗର ଚାଲୁଛି। ସୋ ମୁଁ ତା ଉପରେ କିଛି କହୁନାହିଁ, କାରଣ ଗତ 45 ମିନିଟ୍ ଧରି ଆପଣମାନେ ଦେଖିଥିବେ, ସେଠି ଅନରେବୁଲ୍ ରେଲୱେ ମିନିଷ୍ଟର ଥିଲେ, ସେଠି ଅନରେବୁଲ୍ ଚିଫ୍ ମିନିଷ୍ଟର ଯାଇ ଅଳ୍ପ ସମୟ ରହିକି ସବୁ ବୁଝାବୁଝି କରିକି ଆସିଲେ, ଡାକ୍ତରଖାନା ଯାଇଛନ୍ତି। ତ so my team is all busy in handling those situation and ଏବେ dead body identification, autopsy, dead body identification, ସେଇଥିରେ ସମସ୍ତେ ଲାଗିଛନ୍ତି। ତେଣୁ ଏପଟେ ବର୍ତ୍ତମାନ ନମ୍ବରଟାକୁ ମୋତେ କନଫର୍ମ କରିବା ପାଇଁ ଆଉ ଅଧଘଣ୍ଟା ଭିତରେ ଲାଗିଲେ ମୁଁ କନଫର୍ମ କରିଦେବି। ତେବେ ଯାହା ଲାଟେଷ୍ଟ ଯେଉଁଟା ଥିଲା, ଯେଉଁଟା କଲେକ୍ଟର ମୋତେ କନଫର୍ମ କରିଥିଲେ, that is 238। ତାପରେ ଗୋଟେ ଭ୍ୟୁ ଆସୁଛି, କେତେ କହୁଛନ୍ତି ଯେ ଆପଣଙ୍କ ଅଫିସରମାନେ କହୁଛନ୍ତି 270। So I can't deny କି ଅଫିସର କହୁଛନ୍ତି କି ନାହିଁ, ମୁଁ ତ କହିପାରିବିନି। କେତେ ଚ୍ୟାନେଲରେ ଚାଲିଛି ଯେ 288 ଏବଂ ଦିଲ୍ଲୀରୁ ଗୋଟେ ଚ୍ୟାନେଲ୍ ମୋତେ କହିଲା ଯେ ଆଜ୍ଞା, ଆମେ ଖବର ପାଉଛୁ 300। ମୁଁ କହିଲି ହେଇତ ମୁଁ ତ ଯେହେତୁ ଅଫିସିଆଲ ଫିଗର ମୁଁ ପାଇନି, it will be, କାରଣ 238 ପରେ ବି କେତେଟା ଡେଡ଼୍ ବଡ଼ି ବାହାରିଛି, କିନ୍ତୁ କେତେଟା ବାହାରିଛି ସେଟା ଅଫିସିଆଲି କନଫର୍ମ ହେଇନି, ଜିଲ୍ଲାପାଳ କନଫର୍ମ କରିବେ। ସୋ ଏନିୱେ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଜାଣିପାରିବା ଫାଇନାଲ୍ କ'ଣ ସ୍ଥିତି। ଆଉ coming to dead body identification, ତିନିଟା ଜିନିଷ ହୁଏ ଡେଡ଼୍ ବଡ଼ିରେ। ଗୋଟିଏ ହେଉଛି ଡେଡ଼୍ ବଡ଼ି ନେଇକି ତାକୁ ଆମେ ରଖିବୁ, ରଖିଲା ପରେ ତା'ର ଅଟୋପ୍ସି ହେବ। ଅଟୋପ୍ସି ବେଳେ ଯେମିତି ଡକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଅଫିସର ରହିକି ଅଟୋପ୍ସି କରିବେ ଏବଂ ସେଥିପାଇଁ ଆମେ SCB medical କଲେଜରୁ ଆଉ ବାରିପଦା ମେଡ଼ିକାଲ କଲେଜରୁ ଆମେ ଫୋରେନ୍ସିକ୍ ମେଡ଼ିସିନ ଏକ୍ସପର୍ଟସଙ୍କୁ ବି ଆଡ଼ିସନାଲ୍ ଦେଇଛୁ, ସେମାନେ କରୁଛନ୍ତି। ଏବଂ ଅଟୋପ୍ସି ସରିଲା ପରେ then comes body identification. Identification ଯଦି ବଡ଼ି ହେଇପାରିଲା, ଯଦି କାହାର ରିଲେସନ୍ ମାନେ କହିଲେ ଯେ ଏଇଟା ଆମ ବଡ଼ି ଏବଂ ସେମାନେ ତାର କିଛି ପ୍ରୁଫ୍